ଶୁଭ ଅଭିନନ୍ଦନ ପିଲାମାନେ। ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଆଜି ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିକୁ ନେଇ ଆସିଛି। ଆଜି ଆମେ ଏହି ସମାନ୍ତର ପ୍ରଗତିର ପାର୍ଟ 1କୁ ଆଲୋଚନା କରିବା। ଅର୍ଥାତ୍ କ'ଣ ଆଲୋଚନା କରିବା ପିଲାମାନେ? ନା ପ୍ରଥମେ ଆଲୋଚନା କରିବା ଏ ବିଷୟରେ ଥିବା ଗୋଟେ ଶବ୍ଦ, ତାର ନାଁ ହେଲା ଅନୁକ୍ରମ। ଦେଖ ପିଲାମାନେ, ମୁଁ ଏଠାରେ ଲେଖିଛି ଅନୁକ୍ରମ। ଅନୁକ୍ରମ କାହାକୁ କହନ୍ତି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଅର୍ଥାତ୍ ଅନୁକ୍ରମ ହେଲା ଲେଖାଯାଇଥିବା କିଛି ସଂଖ୍ୟା, କିନ୍ତୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ରଖିଛି 2, 4, 6, 8, ନିର୍ଦ୍ଦିଷ୍ଟ କ୍ରମରେ ପିଲାମାନେ ଅଛନ୍ତି। ଏମାନେ ଯୁଗ୍ମ ଗଣନ ସଂଖ୍ୟା। ଏମାନଙ୍କ କ୍ରମଟି ହେଉଛି 2 ପରେ 4, 2 ବଢ଼ିଛି, 4 ପରେ 6, 2 ବଢ଼ିଛି, 6 ପରେ 8, 2 ବଢ଼ିଛି। କ୍ରମଟା ଅଛି ନା ନାହିଁ ପିଲାମାନେ? ସେମିତି 1, 3, 5, 7, ଏମାନେ ହେଲେ ଅଯୁଗ୍ମ ଗଣନ ସଂଖ୍ୟା। ଏଠି ବି ସେଇ ଏକା କ୍ରମଟି ମୁଁ ପିଲାମାନେ ରଖିଛି। 1 ପରେ 2 ମିଶିଲେ 3, 3ରେ 2 ମିଶିଲେ 5, 5ରେ 2 ମିଶିଲେ 7, 2 2 ଲେଖା କ୍ରମଗତ ଭାବେ ବଢ଼ି ବଢ଼ି ଚାଲି ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ତେଣୁ ଏମାନଙ୍କୁ କହିବା ଆମେ ଅନୁକ୍ରମ। ଠିକ୍ ଅଛି ପିଲାମାନେ? ତେବେ ଅନୁକ୍ରମର ବିଶେଷତ୍ୱ କ'ଣ ପିଲାମାନେ? ବିଶେଷତ୍ୱ ହେଲା, ଯଦି ଅନୁକ୍ରମର ପ୍ରଥମ 3ଟା କିମ୍ବା 4ଟା ପଦକୁ ଚାହିଁଦେବ ବା ଲକ୍ଷ୍ୟ କରିବ, ପରବର୍ତ୍ତୀ ପଦଗୁଡ଼ିକୁ ତୁମେ ଲେଖିପାରିବ। ପଦ କ'ଣ ନା ଅନୁକ୍ରମରେ ଥିବା ସଂଖ୍ୟା ଗୁଡ଼ିକ ହିଁ ପଦ। ଯେମିତିକି ମୁଁ ତୁମକୁ ବୁଝାଉଥିଲି, ପ୍ରଥମେ 2, 4, 6, 8, 4ଟା ପଦ ଲେଖିଦେଇଛି। ତାହେଲେ ତା ପରବର୍ତ୍ତୀ ପଦ କିଏ ଆସିପାରିବ ପିଲାମାନେ? ନା ତୁମେ ଖୁବ୍ ସହଜରେ କହିଦେଇପାରିବ ସାର୍ 10, ତାପରେ କିଏ ଆସିବ 12, କହିଦେଇପାରୁଛ ନା ନାହିଁ? ଏମିତି ପରବର୍ତ୍ତୀ ପଦ ବି ତୁମେ କହିଦେଇପାରିବ। ତାହେଲେ ସେଇଟା ହେଲା ଅନୁକ୍ରମର ବିଶେଷତ୍ୱ। ଆଉ ଗୋଟେ ଏକ୍ଜାମ୍ପଲ୍ ବି ରଖିଛି ପିଲାମାନେ, 2, 6, 18, 54, ଦେଖିପାରୁଛ? 2, 6, 18, 54, ଏଇ ଯେଉଁ ଡ୍ୟାସ୍ ଦେଇଛି ସେଠି କେତେ ହେବ କହିଲେ ପିଲାମାନେ? ଅନୁମାନ କରିପାରୁଛ? ହଉ, ପାରୁଥିବ ନିଶ୍ଚୟ। 2 3 6, 6 3 18, 18 3 54, 54 3 162, 162 ମୁଁ ଲେଖିଛି ପିଲାମାନେ। ତାପରଟା ଆଉ 3 ଗୁଣ 4 8 6। ବୁଝିହେଲା? ତାହେଲେ ପ୍ରଥମ 3ଟା 4ଟା ପଦକୁ ଦେଖି ପର ପଦ ଗୁଡ଼ିକୁ ଆମେ ଲେଖିଦେଇ ପାରୁଛେ। ପିଲାମାନେ, ଅନୁକ୍ରମ କେମିତି ଲେଖାଯାଏ ନା ପ୍ରତ୍ୟେକ ପଦ କେମିତି ଲେଖାଯାଏ? T1, T2, T3, T4 ଏମିତି ଲେଖାଯାଏ। ପ୍ରଥମ ପଦକୁ କୁହାଯାଏ T1, ଦ୍ୱିତୀୟ ପଦ T2। ଆମେ ଆଜିର ଅଧ୍ୟାୟରେ ଯେଉଁ ଅନୁକ୍ରମଟା ପଢ଼ିବା ସବୁ, ସେ ଅନୁକ୍ରମ ସବୁ ସସୀମ, ଅର୍ଥାତ୍ କେତୋଟି ପଦ ଅଛି ଆମେ କହିଦେଇପାରିବା ବା ଜାଣିଥିବା ବା କାଢ଼ି ଦେଇପାରିବା। ବୁଝିହେଉଛି ନା ନାହିଁ? ତେଣୁ ତାକୁ ଏମିତି ପଢ଼ିବା T1, T2, T3, T4 କେତେ ପର୍ଯ୍ୟନ୍ତ? TN। N କେତେ ତ ଆମକୁ ଜଣା ନାହିଁ। ଏନ୍ ଯଦି 7 ହେବ ଆମେ T7 ପର୍ଯ୍ୟନ୍ତ ଯିବା, ଏନ୍ ଯଦି 12 ହେବ T12 ପର୍ଯ୍ୟନ୍ତ ଯିବା। ତେଣୁ ଲାଷ୍ଟ ପଦଟାକୁ କହୁଛେ ଆମେ କ'ଣ ନା ଏନ୍ ତମ ପଦ, ଏବଂ ଏନ୍ ତମ ପଦକୁ ମଧ୍ୟ କହୁ ଆମେ କ'ଣ ନା ସାଧାରଣ ପଦ। ପିଲାମାନେ ବୁଝିହେଲା? ଅନୁକ୍ରମ ବିଷୟରେ ବୁଝିଲ, ଅନୁକ୍ରମର ବିଶେଷତ୍ୱ ବୁଝିଲ, ଏବଂ ଅନୁକ୍ରମ କେମିତି ଲେଖାଯାଏ ତାକୁ ମଧ୍ୟ କିଛି ଆଇଡ଼ିଆ ନେଲ। ନେକ୍ସଟ ସ୍ଲାଇଡ଼କୁ ଯିବା ପିଲାମାନେ। ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ନା ଅନୁକ୍ରମକୁ ଏକ ଭିନ୍ନ ଶବ୍ଦ ଦେଇ ଡାକିବା। ସେଇ ଶବ୍ଦଟି କ'ଣ ଜାଣିଛ? ପ୍ରଗତି। ପ୍ରଗତି ମଧ୍ୟ ସଂଖ୍ୟାର ଅନୁକ୍ରମ। ତିନି ପ୍ରକାର ପ୍ରଗତି ଅଛି ପିଲାମାନେ: ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ଗୁଣୋତ୍ତର ପ୍ରଗତି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ୍। ତେବେ ଆମ ଗୁଣୋତ୍ତର ଆଉ ହରାତ୍ମକର ଆଲୋଚନା ନାହିଁ, ଉଚ୍ଚତର ଗଣିତରେ ପଢ଼ିବ। ତେବେ ସମାନ୍ତର ପ୍ରଗତି ବିଷୟରେ ଆଜି ଆମର ଆଲୋଚନା କେନ୍ଦ୍ରୀଭୂତ ହେବ, ଏପି, ଏରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ମୁଁ କହିଛି ପ୍ରଗତି ମାନେ ନିର୍ଦ୍ଦିଷ୍ଟ ନିୟମଟି ପାଳନ କରିବ। ଏଠି କେଉଁ ନିୟମ ପାଳନ କଲେ ସେମାନଙ୍କୁ ସମାନ୍ତର ପ୍ରଗତି ବୋଲି କହିବା, ସେଇ ନିୟମଟି ପିଲାମାନେ ମୁଁ କହୁଛି ଶୁଣ। ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସମାନ। ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସମାନ ଯଦି ହୁଏ, ତାହେଲେ ତାହା ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିଦେଇ ପାରିବା। ବୁଝିହେଉଛି? ମୁଁ ଗୋଟେ ଅନୁକ୍ରମ ଲେଖିଛି ଟି ଆକାରରେ, T1, T2, T3।
T4, T5 ଲେଖିଛି ନା ନାହିଁ ପିଲାମାନେ ଅନୁକ୍ରମଟିକୁ? ତାହେଲେ ଡିଫାରେନ୍ସ ଅର୍ଥାତ୍ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଯାହା, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲେ ତାହା, ସେମିତି ଚତୁର୍ଥରୁ ତୃତୀୟକୁ ବିୟୋଗ କଲେ ତାହା ହିଁ ହେବ, ପଞ୍ଚମରୁ ଚତୁର୍ଥକୁ ବିୟୋଗ କଲେ ତାହା ହେବ। ଧରାଯାଉ ପିଲାମାନେ, ମୁଁ କହୁଛି କେତେ ହେଲା ବିୟୋଗଫଳ? ଡି, କମନ୍ ଡିଫାରେନ୍ସ ହେଲା ଡି। ତାହେଲେ ଆମେ କହିବା T1, T2, T3, T4, T5 ଏ ପଦଗୁଡ଼ିକ ସମାନ୍ତର ପ୍ରଗତିରେ ଅଛନ୍ତି। ସଂଖ୍ୟାରେ ଗୋଟେ ଉଦାହରଣ ବୁଝିବା। ଗୋଟେ ଅନୁକ୍ରମ ଲେଖିଛି 2, 5, 8, 11, 14। ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି କି ନାହିଁ ଦେଖ। 5 ମାଇନସ୍ 2 ହେଲା 3। 8ର ପୂର୍ବବର୍ତ୍ତୀ ପଦ କିଏ? 5। 8 ମାଇନସ୍ 5 ବି କେତେ ହେଲା? 3। 11ର ପୂର୍ବବର୍ତ୍ତୀ ପଦ କିଏ? 8। 11 ମାଇନସ୍ 8 ବି 3। ବୁଝି ହେଉଛି? ସେମିତି 14 ମାଇନସ୍ 11 ବି କେତେ ହେବ? 3। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପଦରୁ ତାର ପୂର୍ବ ପଦଟିକୁ ବିୟୋଗ କରିଦେଲେ ବିୟୋଗ ଫଳ ଗୁଡ଼ିକ ଯଦି ସମାନ ଆସେ, ତାହେଲେ ତାହା ହେଲା ସମାନ୍ତର ପ୍ରଗତି। ଅବଶ୍ୟ ପିଲାମାନେ, ପ୍ରଥମ ପଦରୁ ତା ପୂର୍ବବର୍ତ୍ତୀ ପଦ କେହି ନାହିଁ, ପ୍ରଥମ ପଦରୁ ବିୟୋଗ କରିବା ଦରକାର ନାହିଁ। ପ୍ରଥମ ପଦର ପୂର୍ବରୁ କିଏ ଅଛି? 0 ଅଛି। ତେଣୁ ସେଇ ପ୍ରଥମ ପଦଟି, ତେଣୁ ତାକୁ ଆମେ ଗ୍ରହଣ କରିବା ନାହିଁ, କେବଳ ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ ଏମିତି ବିୟୋଗ କରିବା। ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇ ସ୍ଲାଇଡ଼ରେ ପିଲାମାନେ ଆମେ ଆଉ ଅଧିକା କିଛି କଥା ଆଲୋଚନା କରିବା। କାହା ବିଷୟରେ? ସମାନ୍ତର ପ୍ରଗତି ବିଷୟରେ। ମୁଁ କହୁଥିଲି ସମାନ୍ତର ପ୍ରଗତି କେମିତି ଲେଖିବା, T1, T2, T3, T4, Tn। ମୁଁ ଏଠି TN ପୂର୍ବରୁ ଗୋଟେ ବକ୍ସ ରଖିଦେଇଛି ନା, ସେ ବକ୍ସ ଭିତରେ କିଏ ହେବ ପିଲାମାନେ ଅନୁମାନ କଲ? କେତେତମ ପଦ ସେଟା କହିଦେଇପାରିବ? ଦେଖ, T4 ଆଉ T3କୁ ଲକ୍ଷ୍ୟ କର। T4 ପୂର୍ବରୁ କିଏ ଅଛି? T3। T3 ପୂର୍ବରୁ କିଏ ଅଛି? T2। ହଁ ନା ନାହିଁ? ତେଣୁ ଗୋଟେ କମ୍ ସଂଖ୍ୟକ ପଦ ଅଛି ନା, ସେ TN। ତାହେଲେ TNର ପୂର୍ବରେ କିଏ ରହିବ? Tn minus 1 ତମ ପଦ ଏଇ ବକ୍ସ ଭିତରେ ରହିବ। ବୁଝିହେଲା ପିଲାମାନେ? ତେଣୁ ଆମ ଅନୁକ୍ରମଟି କେମିତି ହେଲା? T1, T2, T3, T4 ଏମିତି ଚାଲିଲା ଚାଲିଲା ଚାଲିଲା, Tn minus 1, ଲାଷ୍ଟରେ TN। Okay, ପ୍ରାୟ ବୁଝିପାରିଥିବ। ବର୍ତ୍ତମାନ ଏପିର ପଦଗୁଡ଼ିକୁ ଭିତରେ ଯେଉଁ ଡିଫାରେନ୍ସ ତାକୁ କାଢ଼ି ଦେଇଛି। T2 minus T1 D, T3 minus T2 D, T4 minus T3 B D, Tn minus ତା ପୂର୍ବବର୍ତ୍ତୀ ପଦ କିଏ ଥିଲା? Tn minus 1, ତାର ଡିଫାରେନ୍ସ ବି କେତେ ହେଲା? ଡି। ତେଣୁ ଏଠି ସାଧାରଣ ଅନ୍ତର ହେଇଗଲା ଡି। ଏଇ ଏପିର ଯଦି ପ୍ରଥମ ପଦକୁ ଏ ନେବା, ସାଧାରଣ ଅନ୍ତରକୁ ଡି ବୋଲି ଧରିବା, ତାହେଲେ ଅନୁକ୍ରମର ପଦ ଗୁଡ଼ିକ କେମିତି ହେବ? T1 ହେବ ଏ, T2 ହେବ ଡି। ପରା ଡିଫାରେନ୍ସ କେତେ ଅଛି? ଡି ପରସ୍ପର ମଧ୍ୟରେ। ଯେ T1 ଏ ହେଲା, T2ଟା ଆଉ ଡି ଅଧିକା, ଏ ପ୍ଲସ୍ ଡି। T3ଟା ଆଉ ଡି ମିଶିଯିବ, ଏ ପ୍ଲସ୍ 2D। T4ରେ ଆଉ ଗୋଟେ ଡି ମିଶିଯିବ, ଏ ପ୍ଲସ୍ 3D। ତାହେଲେ ପିଲାମାନେ TNରେ କେତେ ହେବ? A plus n minus 1 D। ଏଇଟା କେମିତି ହେଲା ଦେଖ, ମୁଁ ତାହା ବି ବୁଝେଇ ଦେଉଛି। ଯେତେବେଳେ T4 ଲେଖୁଛି, ଯେତେବେଳେ T4 ଲେଖୁଛି, ମୁଁ ଲେଖୁଛି ଏ ପ୍ଲସ୍ 3D, ଅର୍ଥାତ୍ ଚାରିତମ ପଦ ବେଳେ ତିନିଟା ଡି, ତିନିତମ ପଦ ବେଳେ ଦୁଇଟା ଡି, ଦୁଇତମ ପଦ ବେଳେ ଗୋଟିଏ ଡି। ଅର୍ଥାତ୍ ଯେତେତମ ପଦ କଥା କହୁଛି ତାଠୁ ଗୋଟେ କମ୍ ଡି ମିଶୁଛି। ଏନ୍ତମ ପଦ କଥା କହିଲା ବେଳେ ଏନ୍ରୁ ଗୋଟେ କମ୍ କିଏ? N minus 1। ତେଣୁ ଏନ୍ ମାଇନସ୍ 1 ଡି ମିଶିବ, a plus n minus 1 d। Clear? ତାହେଲେ ବର୍ତ୍ତମାନ ଅନୁକ୍ରମଟି କେମିତି ହେଲା? A, a plus d, a plus 2 d, a plus 3 d, a plus n minus 1 d, ଏମିତି ହେଇ ହେଇ ଚାଲିଲା ଏ ଆଉ ଡିରେ। ତେଣୁ ଏନ୍ ତମ ପଦର ସାଧାରଣ ସୂତ୍ରଟି ପିଲାମାନେ ଆମେ ବର୍ତ୍ତମାନ ଧରିପାରିଲେ। ଏନ୍ ପଦର ସାଧାରଣ ସୂତ୍ର ହେଲା a plus n minus 1 into d। ଅର୍ଥାତ୍ ଆମେ ଏନ୍ ତମ ପଦ ବର୍ତ୍ତମାନ କାଢ଼ି ଦେଇ ପାରିବା। ନେକ୍ସଟ ସ୍ଲାଇଡ଼କୁ ଯିବା ପିଲାମାନେ। କେମିତି କାଢ଼ିବା ତାହାର ଗୋଟେ ଏକ୍ଜାମ୍ପଲ୍ ଏଠି ଆମେ ଧରାଯାଉ ନେବା। ଆମେ କେତେତମ ପଦ କାଢ଼ିବା? ଧରାଯାଉ ଆମେ 15ତମ ପଦ କାଢ଼ିବା। ଏଇ ଅନୁକ୍ରମର 15ତମ ପଦଟି କେତେ ଆମେ କାଢ଼ିବା।
ଦେଖ, ଅନୁକ୍ରମଟି -1, 0, 11, 22, 33, 44 ଏମିତି ଅଛି ନା? ତାହେଲେ ଏଠି ଏ କେତେ? ପ୍ରଥମ ପଦ ଏ କେତେ ନା ପ୍ରଥମ ପଦ ହେଲା -11। ପ୍ରଥମ ପଦ କେତେ? -11। ଏବଂ ଡି କେତେ? କମନ୍ ଡିଫାରେନ୍ସ 0 ମାଇନସ୍ -11 11, 11 ମାଇନସ୍ 0 11, 22 ମାଇନସ୍ 11 11, 33 ମାଇନସ୍ 22 11। ତେଣୁ ମୁଁ ଲେଖିଦେଉଛି ସିଧାସଳଖ ଡି ମଧ୍ୟ 11। ଆମେ ଫର୍ମୁଲା ତ ଶିଖିଛେ, ଟି ଏନ୍ ସମାନ, ଟି ଏନ୍ ସମାନ କ'ଣ ଲେଖିଲି ଆଜି? A plus n minus 1 into d। ତାହେଲେ ଆମେ କେତେ କାଢ଼ୁଛେ? 15ତମ ପଦ। ତାହେଲେ ଟି 15 ସମାନ ଏ ଜାଗାରେ କେତେ ପୁଟ୍ କରିବି? -11, ଏନ୍ ଜାଗାରେ 15 ମାଇନସ୍ 1, ଡି ଜାଗାରେ କେତେ? -1 ଲେଖିଛି ପିଲାମାନେ, -1, ଏବଂ ଡି ଜାଗାରେ କେତେ ଲେଖିବି? 11। ତାହେଲେ ଲେଖିଲି ଟି 15 ସମାନ -11 plus 15 minus 1 into 11। Okay, ତାହେଲେ ସଲ୍ଭ କରିଦେବା। -11 ପ୍ଲସ୍ 15 ମାଇନସ୍ 1 କେତେ ହେଲା? 14 ଇଣ୍ଟୁ 11 ସମାନ -11 ଯୁକ୍ତ ଗୁଣନ କଲେ 154। -11 ପ୍ଲସ୍ 154 କେତେ ହେଲା? 143। ତାହେଲେ ଏଇ ଅନୁକ୍ରମର ଏମିତି ଲେଖି ଲେଖି ଗଲେ 15ତମ ଜାଗାରେ କେତେ ପାଇବା? 143କୁ ଆମେ ପାଇପାରିବା। ବୁଝିଲେ ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇ ଅନୁକ୍ରମଟିକୁ ଆଲୋଚନାକୁ ନେବା। କ'ଣ ଅଛି ଅନୁକ୍ରମଟିରେ? ଅନୁକ୍ରମଟିରେ ଅଛି, ଦେଖ ପିଲାମାନେ, କ'ଣ ଅଛି? 2 4 6 8 ଏଇ ଟାଇପ୍ର ଅଛି, 2 4 6 8। ଆମକୁ 21ତମ ପଦ ପର୍ଯ୍ୟନ୍ତ ଯାଇଛି। ତାହେଲେ ଏଠାରେ 21ତମ ପଦଟି କେତେ ଆମକୁ କାଢ଼ିବା ପାଇଁ ପଡ଼ିବ। 21ତମ ପଦ କେତେ? ଏଠି ଏ ସମାନ କେତେ? 2। ସାଧାରଣ ଅନ୍ତର ଡିଫାରେନ୍ସ ପରସ୍ପର ମଧ୍ୟରେ କେତେ? ଗୋଟେ ପଦରୁ ପୂର୍ବ ପଦକୁ ବିୟୋଗ କଲେ କେତେ ହେଉଛି? 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତେଣୁ ସାଧାରଣ ଅନ୍ତର ମଧ୍ୟ 2। କେତେତମ ପଦ ନିର୍ଣ୍ଣୟ କରିବା? 21ତମ ପଦ ନିର୍ଣ୍ଣୟ କରିବା। ଜେନେରାଲ ଫର୍ମୁଲାଟି କ'ଣ? ଟି ଏନ୍ ସମାନ a plus n minus 1 into d। ତାହେଲେ ଟି 21 ସମାନ 2 plus 21 minus 1 into d କେତେ? 2। ମୁଁ ତଳେ ଲେଖିଦେଉଛି ପିଲାମାନେ, 2 ଇଣ୍ଟୁ 2 ପ୍ଲସ୍, ପିଲାମାନେ, 2 plus 20 into 2, 2 plus 40 ସମାନ ତାର କେତେ ଆନ୍ସର୍ ହେବ ପିଲାମାନେ? 2 ପ୍ଲସ୍ 40, ତାର ଆନ୍ସର୍ଟି ହେଲା କେତେ? 42। ଓକେ, ବୁଝିଗଲ? ବୁଝିଗଲ ନାଇଁ? କ୍ଲିଅର ଅଛି? ନେକ୍ସଟ, ଏଇଠି ଗୋଟେ କଥା ଆଲୋଚନା କରିବା। 1 by 3, 2 by 3, 1 by 4, 1, 4 by 3 ସିକ୍ୱେନ୍ସଟା ଦେଖୁଛେ ତୁମମାନେ। 1 by 3, 2 by 3, 1, 4 by 3। ଏଇଟା ଗୋଟେ କ'ଣରେ ଅଛି? ଏପିରେ ଅଛି। ଆମକୁ ଏହାର ଏନ୍ ତମ ପଦଟି କେତେ କାଢ଼ିବା ପାଇଁ ପଡ଼ିବ। ତାହେଲେ ଏଠି ଏ କେତେ ପିଲାମାନେ? 1 ବାଇ 3। ଡି କେତେ କହିଲ ଦେଖି? ଡି 2 ବାଇ 3ରୁ 1 ବାଇ 3 ମାଇନସ୍ କରିବା, 1ରୁ 2 ବାଇ 3 ମାଇନସ୍ କରିବା, 4 ବାଇ 3ରୁ 1 ମାଇନସ୍ କରିବା। ମୁଁ ବିୟୋଗ ଦେଖାଉନି, କାଢ଼ିବ ଦେଖିବ ପରସ୍ପର ମଧ୍ୟରେ ବ୍ୟବଧାନ କେତେ ହେବ? 1 ବାଇ 3। ତେଣୁ ଏ ବି 1 ବାଇ 3, ଡି ବି 1 ବାଇ 3। ତାହେଲେ ଆମ ଟି ଏନ୍, ଏନ୍ ତମ ପଦଟି କାଢ଼ିବା। ଟି ଏନ୍ ସମାନ a plus n minus 1 into d। ତାହେଲେ ଏ କେତେ? ଏ ହେଲା 1 by 3 plus n minus 1 into 1 by 3 ସମାନ 1 by 3 plus 1 by 3 n minus 1 by 3। Plus 1 by 3 minus 1 by 3 କଟିଗଲା, ରହିଲା କେତେ? 1 ବାଇ 3 ଏନ୍। ତାହେଲେ ଏନ୍ ତମ ପଦଟି କେତେ ମିଳିଲା? 1 ବାଇ 3 ଏନ୍। ପିଲାମାନେ, କ୍ଲିଅର? ବୁଝିହେଲା? ଓକେ, ଆଉ ଗୋଟେ କଥା ତୁମକୁ ଦେଖାଇବା ପାଇଁ ଚାହୁଁଛି। ପୂର୍ବବର୍ତ୍ତୀ ସ୍ଲାଇଡ଼କୁ ଯାଇକି ଦେଖ, ଏଠି ପିଲାମାନେ ଗୋଟେ ଅନୁକ୍ରମଟି ଲେଖିଥିଲି। ପ୍ରଥମ ପଦ ଏ ଦେଇଛି, ସାଧାରଣତଃ ଡି 3 ଦେଇଛି। ତାହେଲେ 5 ନମ୍ବର ପଦଟି କେତେ?
ସିଧାସଳଖ କାଢ଼ି ଦେଇପାରିବା। T5 ସମାନ ଏ ପ୍ରଥମ ପଦ ହେଲା 4, 5 ନମ୍ବର ପଦ 5 ମାଇନସ୍ 1, ଡି ହେଲା 3, ତାହେଲେ 4 ପ୍ଲସ୍ 4 ଇଣ୍ଟୁ 3 4, 4 ପ୍ଲସ୍ 12 ସମାନ କେତେ ହେଲା? 16। ତାହେଲେ 5 ନମ୍ବର ପଦଟି କେତେ ହେବ ପିଲାମାନେ? 16। କ୍ଲିଅର? ଓକେ, ହଁ, ନେକ୍ସଟ ସ୍ଲାଇଡ଼କୁ ଯିବା ପିଲାମାନେ। ଏତେ କଥା ବୁଝେଇଲା ପରେ କିଛି ଅଭ୍ୟାସ ପ୍ରଶ୍ନ ରଖିଛି, ସହଜ ପ୍ରଶ୍ନ ସବୁ। ଏଠି ମୁଁ ଅନୁକ୍ରମଟି ଲେଖିଛି 1, 8, 15, 22, 29, 36, 43, 50। ଏ ଅନୁକ୍ରମରେ ମୋଟ କେତୋଟି ପଦ ଅଛି ପିଲାମାନେ? ଗଣିଲ ଦେଖି, ମୋଟ କେତୋଟି ପଦ ଅଛି? 8ଟି। ମୋଟ ପଦ ସଂଖ୍ୟା ହେଲା କେତେ? 8। ପ୍ରଥମ ପଦ କେତେ? 1। ସାଧାରଣ ଅନ୍ତର କେତେ? 7। ପଦ ପଦ ମଧ୍ୟରେ ଡିଫରେନ୍ସ ହେଉଛି 7। ଏଇ ଅନୁକ୍ରମରେ ଦୁଇଟା ଯେଉଁ ଲେଖିଛି, ଏମାନଙ୍କ ଭିତରୁ କିଏ ଏପିରେ ବୋଲି ତୁମକୁ ପଚାରିଛି। ଦେଖ, 1, 4, 7, 10, 15, 16, 19, 22। ପ୍ରଥମ ପ୍ରଥମ ଦେଖିଦେଲେ ଏପି ଭଳିଆ ଲାଗିବ। 4ରୁ 1 ଗଲେ 3, 7ରୁ 4 ଗଲେ 3, 10ରୁ 7 ଗଲେ 3, କିନ୍ତୁ 15 ବିୟୋଗ 10 5 ହେଇଯାଉଛି। ତେଣୁ ଡିଫରେନ୍ସ ସମାନ ରହୁନାହିଁ, ଏପିରେ ନାହିଁ। କିନ୍ତୁ ପଏଣ୍ଟ 2ଟା ଦେଖ, -7, -4, -1, 2, 5, 8, 11, 14, ଏମାନ ପ୍ରତ୍ୟେକର ଡିଫରେନ୍ସ 3। 8ରୁ 5 ଗଲେ 3, 5ରୁ 2 ଗଲେ 3, -4ରୁ -7କୁ ବିୟୋଗ କଲେ ବି 3। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଡିଫରେନ୍ସ 3 ରହୁଥିବାରୁ ଇଏ ହେଲା ଏପିରେ ଅଛି, ଟିକ୍ ଚିହ୍ନ ଦେଲି। ଆଉ ଗୋଟେ ପ୍ରଶ୍ନ ପଚାରିଥିଲି, ପ୍ରଥମ ପଦ ଏ ସମାନ 5, ଡି 2 ହେଲେ ଚାରିଟା ପଦ ଲେଖ। ପ୍ରଥମ ପଦ ହେଲା 5, ଡି ଡିଫରେନ୍ସ 2, ତେଣୁ ତାପରଟା କେତେ ହେବ? 2 ମିଶାଇ ଦେବା, 7। ତାପରଟା କେତେ ହେବ? 9। ତାପରଟା କେତେ ହେବ? 11। ବୁଝିଲା ପିଲାମାନେ? 2 ମିଶି ମିଶିଗଲା, ପ୍ରଥମ ଚାରିଟା ପଦ ହେଇଗଲା। ଓକେ, ଆଉ ଗୋଟେ ପ୍ରଶ୍ନ ଦେଇଛି, ଏଇଟା ନିଜେ କରିବ। ପ୍ରଥମ ପଦ ଏ ସମାନ 4, ସାଧାରଣ ଅନ୍ତର ଡି ସମାନ 3 ହେଲେ 11ତମ ପଦଟି କେତେ? T11 ବାହାର କରିବ। ଏବଂ ପ୍ରଶ୍ନାବଳୀରୁ 3A ବିଭାଗର, ଏକ ବିଭାଗର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଏତିକି ପାଠ ପଢ଼ି ଦେଇପାରିବ ବୋଲି ମୋର ଆଶା ରହୁଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ସମାନ୍ତର ପ୍ରଗତିର ପାର୍ଟ 2କୁ ଖୁବ୍ ଶୀଘ୍ର ନେଇ ଆସିବି। ତେଣୁ ତୁମକୁ ଯଦି ପାଠ ଭଲ ଲାଗୁଛି, ଆହୁରି ଶୁଣିବା ପାଇଁ ଯଦି ଚାହୁଁଛ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।